ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଫେସବୁକ୍ରେ ଦେଇଥିବା ଆପଣମାନେ ଯେଉଁ କଣ୍ଟାକ୍ଟ ନମ୍ବର ବା ମୋବାଇଲ ନମ୍ବର ଯେତେବେଳେ ଫେସବୁକ୍ ଓପନ୍ କଲେ ଦେଇଛନ୍ତି, ସେ ମୋବାଇଲ ନମ୍ବର କେତେ ଆପଣଙ୍କର ସୁରକ୍ଷିତ ଅଛି ବା ମୋବାଇଲ ନମ୍ବର କୌଣସି ଜାଗାରେ ଲିକ୍ ହେଉନାହିଁ ତ? ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଜାଣିବା। ତ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମେ ସମସ୍ତେ ଫେସବୁକ୍ ଖୋଲିଛେ। ଫେସବୁକ୍ ଯେତେବେଳେ ଆମେ ଓପନ୍ କରୁ, ସେତେବେଳେ ଆମେ କଣ୍ଟାକ୍ଟ ନମ୍ବର ଦେଇଥାଉ, ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇଥାଉ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଇମେଲ୍କୁ କେମିତି ଆମେ ସେଫ୍ଟି ରଖିବା, ସୁରକ୍ଷିତ ରଖିବା। ତ ସେ ଭିଡ଼ିଓ ଅଲରେଡ଼ି ମୁଁ କହିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତ I button ଉପରେ ସେ ଭିଡ଼ିଓ ଲିଙ୍କ୍ ଅଲରେଡ଼ି ଆସୁଛି। ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ମୁଁ ଅଲରେଡ଼ି ଦେଇଦେଇଛି। ଆପଣମାନେ ଚାହିଁଲେ ତାକୁ ଦେଖିବେ। ଆପଣଙ୍କ ମେଲ୍ ଅଲରେଡ଼ି ଫେସବୁକ୍ରେ ଲିକ୍ ଅଛି ବା ସୁରକ୍ଷିତରେ ଅଛି କି ନାହିଁ, ଯଦି ନାହିଁ, ତାକୁ କେମିତି ଆପଣ ତାକୁ ବନ୍ଦ କରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି contact number। Contact number basically ବର୍ତ୍ତମାନ ବହୁତ ସମୟରେ ବର୍ତ୍ତମାନ ଫେସବୁକ୍ରେ ବର୍ତ୍ତମାନ ଡାଟା ଚୋରିର ବହୁତ କିଛି ବର୍ତ୍ତମାନ ଗୋଟେ ଚାଲିଛି, ଯାହାଦ୍ୱାରା କି ବହୁତ କିଛି ଗଲତ କାମ ଆପଣଙ୍କର କଣ୍ଟାକ୍ଟ ଓ ଇମେଲକୁ ନେଇ କରୁଛନ୍ତି। ତ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟା ସମସ୍ତେ ଦେଖୁଛନ୍ତି। ଯଦି ସମସ୍ତେ ଦେଖୁଥିବେ, ତାହେଲେ ସେ ଜିନିଷଟା ବହୁତ ଆପଣଙ୍କୁ ହଇରାଣରେ ପକାଇବ। ତ ମୁଁ ଆପଣଙ୍କୁ ଏଥିରେ କହିଦେବି କେମିତି ତାକୁ ହାଇଡ଼୍ କରିବେ ବା କେମିତି ତାକୁ ବନ୍ଦ କରିବେ ବା କେମିତି ତାକୁ ଅପଡ଼େଟ୍ କରିବେ ବା ଟୋଟାଲ୍ କେମିତି ଡିଲିଟ୍ ମଧ୍ୟ କରିବେ। ସେ ବିଷୟରେ ମୁଁ କଣ୍ଟାକ୍ଟ ନମ୍ବର ଡିଟେଲ୍ ଆପଣଙ୍କୁ ସବୁକିଛି କହିଦେବି। ତ ଚାଲନ୍ତୁ, ଜେନେରାଲି ଏଇ କଣ୍ଟାକ୍ଟ ନମ୍ବର ବେସିକାଲି ଆପଣଙ୍କର କଣ୍ଟାକ୍ଟ ନମ୍ବର ଫେସବୁକ୍ ବି ଲୋକ ନେଇଯାଇକି ଆପଣଙ୍କୁ ବହୁତ କିଛି ହଇରାଣ କରନ୍ତି। ତ ଜେନେରାଲି ମୁଁ ଆପଣଙ୍କୁ ଫୋନ୍ର ବା ମୋବାଇଲରେ ଯେଉଁ ଫେସବୁକ୍ ଆପ୍ ଅଛି, ସେଇ ଆପ୍ରେ ଦେଖାଉଛି। ଜେନେରାଲି ଆପଣ କମ୍ପ୍ୟୁଟରରେ କଲେ ବି ସେଇଆ ବା ଆପ୍ରେ କଲେ ବି ସେଇ ଜିନିଷ। ଦେଖନ୍ତୁ, ଏଠି ମୁଁ ମୋବାଇଲ ଆପ୍ ଅଲରେଡ଼ି ଖୋଲି ଦେଇଛି ଫେସବୁକ୍, ଦେଖୁଛନ୍ତି। ତ ଆପଣଙ୍କ ଯେଉଁ ଲୋଗୋ ଥିବ, ଜେନେରାଲି ଯେଉଁ ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଥିବ, ସେ ପ୍ରୋଫାଇଲ୍ ପିକ୍ଚର ଉପରେ ଦେଖନ୍ତୁ ତଳେ କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ଏଠି କ୍ଲିକ୍ କରିଦେଲି। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ତଳକୁ ତଳ ଯିବେ। ତଳକୁ ତଳ ଗଲା ପରେ ଆପଣଙ୍କର ଅପସନ୍ ଗୋଟେ ଆସିବ ଏବାଉଟ୍। ତ ସ୍ପେସିଆଲି ଏଇଟା ଝିଅମାନଙ୍କ କେସ୍ରେ ବହୁତ କିଛି ଏମାନେ ହଇରାଣ କରନ୍ତି। ସେମାନଙ୍କର ମୋବାଇଲ ନମ୍ବର ନେଇ ବହୁତ କିଛି ଲୋକ ହଇରାଣ କରନ୍ତି। ତ ସ୍ପେସିଆଲି ଦେଖନ୍ତୁ, ଏଠି ଏବାଉଟ୍ ଅଛି। ଏବାଉଟ୍ରେ ଆପଣ ଯାଇକି ସେଟିଂ କରିବାକୁ ସବୁକିଛି ପଡ଼ିଥାଏ, ଆପଣଙ୍କର ପ୍ରୋଫାଇଲ୍ର ସବୁକିଛି। ଦେଖନ୍ତୁ, ତଳକୁ ତଳ ଯେତେବେଳେ ଯିବେ, ସେଠି ତଳେ ଆସିବ କଣ୍ଟାକ୍ଟ ଇନଫୋ। ଠିକ୍ ଅଛି, ତ କଣ୍ଟାକ୍ଟ ଇନଫୋର ସାଇଡ଼୍ରେ ଅଛି ଏଡ଼ିଟ୍ ଅପସନ୍। ଆପଣ ସେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। ଏଇଠି ଦୁଇଟା ତିନିଟା ଜିନିଷ ଏଠି ଆପଣଙ୍କୁ କରିବାକୁ ପଡ଼ିବ। ଏଠି ଆପଣ ଯେଉଁ ନମ୍ବର ଦୁଇଟା ଦେଇଛନ୍ତି, ଦେଖନ୍ତୁ, ମୁଁ ଯେଉଁ ଦୁଇଟା ନମ୍ବର ଦେଇଛି, ଆପଣ ଯଦି ଆପଣ ନମ୍ବରକୁ କେବଳ ନିଜେ ଦେଖିବେ, ମାନେ ଆଉ କୌଣସି ସାଙ୍ଗ ଦେଖିବେ ନାହିଁ। ମୋବାଇଲ ନମ୍ବର ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କେବଳ ଆପଣ ହିଁ ଦେଖିବେ। ତ ଏଠି ଯେଉଁ ସାଇଡ଼୍ରେ ଅପସନ୍ ଅଛି, ଯେଉଁ ଚାରିକଣିଆ ବକ୍ସ ଭିତରେ, ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ମୋର୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ମୋବାଇଲ ନମ୍ବରକୁ ଆପଣ କିଏ କିଏ ଦେଖିବେ। ପବ୍ଲିକ୍ କହିଲେ ସମସ୍ତେ, ଫ୍ରେଣ୍ଡ କହିଲେ ଆପଣ କେବଳ ଫ୍ରେଣ୍ଡ ଲିଷ୍ଟ। ତ ଏଠି କାହାକୁ ଆପଣ ଦେଖିବା ଦରକାର ନାହିଁ, କେବଳ ଓନ୍ଲି ମି ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତଳେ ବି ଆଉ ଗୋଟେ ନମ୍ବର ଦିଆହେଇଛି, ତାକୁ ବି ସେମିତି ଯେତେଟା ନମ୍ବର ଆପଣ, ମୁଁ ଦୁଇଟା ନମ୍ବର ଏଠି ଦେଇଛି, ତ ଏଠି ସବୁକୁ ଓନ୍ଲି ମି କରିଦେବେ। ଠିକ୍ ଅଛି, ତ ଓନ୍ଲି ମି କରିସାରିଲା ପରେ ଆପଣ ଏଠି ବ୍ୟାକ୍ କରିବେ। ଇଏ ହେଲା ଯଦି ଆପଣ କେବଳ ନିଜେ ଦେଖିବାକୁ ଚାହାନ୍ତି, କାରଣ ଆପଣଙ୍କ ପ୍ରୋଫାଇଲ୍ ଆଉ କେହି ପଶିକି ଦେଖିପାରିବେ ନାହିଁ ଆପଣଙ୍କ ମୋବାଇଲ ନମ୍ବର। ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ତି ମୁଁ ମୋବାଇଲ ନମ୍ବରକୁ ଡିଲିଟ୍ କରିବି, ତାହେଲେ ଏଠି ତଳେ ଦେଖନ୍ତୁ ଲେଖା ହେଇଛି remove mobile phone in account setting. ତ ତଳେ ଏଠିକି ଆସିଲା ପରେ ଦେଖନ୍ତୁ, ଆପଣ କରେଣ୍ଟ ଫୋନ୍ ନମ୍ବର ଦେଖାଉଛି ଏଇ ନମ୍ବରଟା। ତାକୁ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଲେଖା ହେଇଛି ରିମୁଭ୍ ଫ୍ରମ୍ ଆକାଉଣ୍ଟ। ଆଉ ଗୋଟେ ନମ୍ବର ଏଠି, ଯେତେଟା ନମ୍ବର ଆପଣ ଦେଇଥିବେ ସେତେଟା ନମ୍ବର ଏଠି ଦେଖେଇବ। ଆପଣ ଯଦି ଚାହିଁବେ, ଆଉ ନମ୍ବର ମଧ୍ୟ ଏଠି ଆଡ଼୍ ଆନାଦର ଫୋନ୍ ନମ୍ବର ବି ଆଡ଼୍ କରିପାରିବେ। ତ ଜେନେରାଲି ମୁଁ ଏଠି ଗୋଟେ ନମ୍ବର ଆପଣଙ୍କୁ ଡିଲିଟ୍ କରିକି ଦେଖାଉଛି। ଜେନେରାଲି ଦେଖନ୍ତୁ, ମୁଁ 94 ନମ୍ବର ଯେଉଁଟାକି ମୋର ପୂର୍ବରୁ ଥିଲା, ଇଏ ଆଉ ନାହିଁ, ତ ମୁଁ ଆକୁ ଡିଲିଟ୍ କରିବା ପାଇଁ କି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ରିମୁଭ୍ ଫ୍ରମ୍ your account ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ମାନେ ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ମାଗିବ। To save the setting, please enter your Facebook password। ତ ଏଠି ଦେଖନ୍ତୁ, ଫେସବୁକ୍ର ପାସୱାର୍ଡ଼ଟାକୁ ଦେଇଦେବେ ଆପଣ। ତ ମୁଁ ଏଠି ପାସୱାର୍ଡ଼ ଦେଇକି ଏଠି ରିମୁଭ୍ ଫୋନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ରିମୁଭ୍ ଫୋନ୍ ଉପରେ କ୍ଲିକ୍ କରିଦେଲି। ଠିକ୍ ଅଛି, ତ ଦେଖନ୍ତୁ, ଇଏ ଅଲରେଡ଼ି ରିମୁଭ୍ ହେଇଗଲା। କରେଣ୍ଟ ଫୋନ୍ ନମ୍ବର ଅଲରେଡ଼ି ଏଇଟା ପଳେଇ ଆଇଲା, ଚେଞ୍ଜ ସେଭ୍ଡ ଅଲରେଡ଼ି ହେଇଯିବ। ତ ଆପଣ ଚାହିଁଲେ ଏମିତି ଫୋନ୍ ନମ୍ବରକୁ, ତ ମୁଁ ଆଉ ନମ୍ବରକୁ ଡିଲିଟ୍ କରୁନାହିଁ, କାରଣ ମୋର ଗୋଟେ ନମ୍ବର ଯାହା ବି ହେଲେ ଦେଇଛି। ତ ଯେନ୍ ଆପଣ ଚାହିଁଲେ, ଆପଣ ଯଦି ଦୁଇ ତିନିଟା ନମ୍ବର ଦେଇଛନ୍ତି, ତାକୁ ଡିଲିଟ୍ କରିପାରିବେ, ନଚେତ ଆପଣ ଚାହିଁଲେ ଆଡ଼୍ କରିପାରିବେ। ନହେଲେ ଆପଣ ସେଫ୍ଟି ବହୁତ ପାଇଁ ଆପଣ ମୋବାଇଲ ନମ୍ବର ଥାଉ, କିନ୍ତୁ ଆପଣ ସେଟାକୁ ଓନ୍ଲି ମି କରିଦେବେ। ଯେଉଁ ଅପସନ୍ ମୁଁ ଆପଣଙ୍କୁ ଦେଖେଇଲି, ଏଠି ଓନ୍ଲି ମି ଅପସନ୍ ଏଠି କ୍ଲିକ୍ କରିଦେବେ। ତ ତାପରେ ଆପଣ ଏଠି ବ୍ୟାକ୍ ଆସିବେ। ତ ଆପଣଙ୍କ ପ୍ରୋଫାଇଲରେ ଯେଉଁମାନେ ବି ଯେତେ ପଶିଲେ ବି, ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ ବା ଯିଏ ବି ଆପଣଙ୍କ ପ୍ରୋଫାଇଲ୍ ଭିଜିଟ୍ କରିବ, ସିଏ ଆପଣଙ୍କ ନମ୍ବରକୁ ଦେଖିପାରିବ ନାହିଁ କି ଆପଣଙ୍କ ଫ୍ରେଣ୍ଡ ବି ଦେଖିପାରିବ, କେହି ବି ଦେଖିପାରିବନି, କେବଳ ଆପଣ ହିଁ ଦେଖିପାରିବେ। ଠିକ୍ ଅଛି। ତ ଇଏ ବି ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ ଥିଲା, ତ କେମିତି ମୋବାଇଲ ନମ୍ବରକୁ ଆମେ ଅପଡ଼େଟ୍ କରିବା ବା ରିମୁଭ୍ କରିବା ବା ଚେଞ୍ଜ କରିବା, ଆପଣ ଏମିତି ଚାହିଁଲେ ଏ ଅପସନ୍କୁ ଯାଇକି ଆପଣ କରିପାରିବେ। ତ ଇଏ ଥିଲା କେମିତି କଣ୍ଟାକ୍ଟ ନମ୍ବର ଆପଣ ଫେସବୁକ୍ରେ ସେଫ୍ଟିରେ ରହିବ ବା ସେଫ୍ରେ ରହିବ, ସେଥିପାଇଁ ମୁଁ ଆପଣଙ୍କୁ ଟିପ୍ସ ବତେଇଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ ଗୋଟେ ନିହାତି କରନ୍ତୁ ଆଉ କହିବାକୁ ଭୁଲିବେନି। ଏଇଭଳି latest update news, technical news ବା ଏଜୁକେସନ୍ ଟ୍ୟୁଟୋରିଆଲ୍ ଅପଡ଼େଟ୍ ନ୍ୟୁଜ୍ ଆପଣ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।